ହାଇ ଗାଇସ୍, ଆମେ ଏବେ ବାହାରିଲୁ ଭୁବନେଶ୍ୱର। ବହୁତ ଆଡ଼େ ଯିବାର ଅଛି। କୁଆଡ଼େ କୁଆଡ଼େ ଯିବୁ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କୁଆଡ଼େ କୁଆଡ଼େ ଆମେ ସବୁ ଯିବୁ।
ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଷ୍ଟେଟ୍ ମ୍ୟୁଜିୟମ୍ ଭୁବନେଶ୍ୱରରେ, ଯାହାକି ଏଇ ଷ୍ଟେଟ୍ ମ୍ୟୁଜିୟମଟି କଳ୍ପନା ଛକ ପାଖରେ ଅଛି। ଆମେ ବର୍ତ୍ତମାନ ଗେଟ୍ ଭିତରେ ଏଣ୍ଟ୍ରି କଲୁ। ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆମ ଗାଡ଼ି ପାର୍କିଂ ମଧ୍ୟ କରିନେଲୁ। ତାପରେ ଆସିଗଲୁ ଟିକେଟ୍ କାଉଣ୍ଟରକୁ, କାରଣ ଟିକେଟ୍ ନ କଲେ ଏଣ୍ଟ୍ରି କରେଇ ଦେବେ ନାହିଁ। ତେଣୁ ଟିକେଟ୍ର ମୂଲ୍ୟ ଥିଲା ବୟସ୍କଙ୍କ ପାଇଁ 20 ଟଙ୍କା ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ଥିଲା ମାତ୍ର 10ଟି ଟଙ୍କା, ଯାହାକି ଯଦି 10 ବର୍ଷରୁ କମ୍ ପିଲାମାନଙ୍କ ପାଇଁ 10 ଟଙ୍କା। ଆମେ ସେଠିକି ଯାଇଛେ ମାନେ ଫଟୋ ଆଉ ଭିଡ଼ିଓ ତ ନିହାତି ଉଠେଇବା। ତେଣୁ ମୋବାଇଲର ଆବଶ୍ୟକ ନିହାତି ସାଙ୍ଗମାନେ ଅଛି। ତେଣୁ ମୋବାଇଲରେ ଫଟୋ ଉଠେଇବା ପାଇଁ ହେଲେ ସେଠି ଆମକୁ ଟିକେଟ୍ କରିବାକୁ ପଡ଼ିବ। ଗୋଟିଏ ମୋବାଇଲ ପାଇଁ 10 ଟଙ୍କା ଟିକେଟ୍ କରିବାକୁ ପଡ଼ିବ। ଆପଣମାନେ ଯେତେଟା ମୋବାଇଲରେ ଫଟୋ ଭିଡ଼ିଓ କରିବେ, ପ୍ରତ୍ୟେକଟି ମୋବାଇଲ ପାଇଁ 10 ଟଙ୍କା। ଯଦି ଟିକେଟ୍ କରିନାହାନ୍ତି ମୋବାଇଲର, ସେଠି ଫଟୋ କି ଭିଡ଼ିଓ ଉଠାଉଛନ୍ତି, କାହାର ଡାଉଟ୍ ହେଲା, ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତେଣୁ ସେଥିପାଇଁ ଆପଣମାନେ ଯେବେ ବି ସେଠାକୁ ଯିବେ, ମୋବାଇଲର ମଧ୍ୟ ଟିକେଟ୍ କରିନେବେ। ଭିଡ଼ିଓ ଫଟୋ ଉଠାଇଲେ କେହି ଆପଣଙ୍କୁ କିଛି କହିବେ ନାହିଁ କି ଆପଣଙ୍କୁ ଫାଇନ୍ ମଧ୍ୟ ଦେବାକୁ ପଡ଼ିବ ମଧ୍ୟ। ଟିକେଟ୍ କରିନେଲୁ। ଟିକେଟ୍ କରିସାରିଲା ପରେ ଆମ ଲଗେଜକୁ ମଧ୍ୟ ଲଗେଜ କାଉଣ୍ଟରରେ ରଖିଦେଲୁ। ତାପରେ ଏବେ ବାହାରିଲୁ ମ୍ୟୁଜିୟମ୍ ଆଡ଼କୁ ଅଗ୍ରସର ହେଲୁ। ସାଙ୍ଗମାନେ, ମ୍ୟୁଜିୟମକୁ ଯିବୁ କ'ଣ, ମ୍ୟୁଜିୟମ ବାହାରେ ଥିବା ଫୁଲ ବଗିଚା, ଫୁଲରେ ସଜା ହୋଇଥିବା ଗେଟ୍ ଗୁଡ଼ିକ ଦେଖି ଭିତରକୁ ଆଉ ଯିବାକୁ ହିଁ ଇଚ୍ଛା ହେଲା ନାହିଁ, କାରଣ ଏତେ ସୁନ୍ଦର ଭାବରେ ଗେଟ୍ ସବୁ ଫୁଲରେ ସଜା ହେଇଥିଲା ଆଉ ଫୁଲରେ ଭରପୁର ହେଇଯାଇଥିଲା। ସେଠାରେ ଫଟୋ କି ଭିଡ଼ିଓ ନ ଉଠାଇଲେ ରହିହେଲା ନାହିଁ। ତା ସହିତ ପାଖରେ ଥିବା ପୁଣି ଗାର୍ଡେନରେ ମଧ୍ୟ ବିଭିନ୍ନ ପ୍ରକାର ଫୁଲ ଫୁଟୁଥିଲା। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ କେତେ ସୁନ୍ଦର ଫୁଲ ସବୁ ହୋଇଛି ଆଉ ଏହାର ରକ୍ଷଣାବେକ୍ଷଣ ଉପରେ ସେମାନେ କିପରି ଧ୍ୟାନ ଦେଉଛନ୍ତି। ଏହି ଫୁଲ ଭରା ବଗିଚା ପରିବେଶକୁ ଦେଖିଲେ ମନଟା ଯେପରି ଖୁସିରେ ଭରି ଯାଉଛି। ତେଣୁ ସେଠାରେ ମନ ଖୋଲି କିଛି ଫଟୋ ଉଠାଇ ନେଲୁ। ଫଟୋ ଉଠାଇଲା ବେଳେ ଶୁଣିଲୁ ଗୋଟେ ବିକଟାଳ ଶବ୍ଦ। ଆମେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଗଲୁ। ଆଉ ଏଠି ଏଇ ବିକଟାଳ ଶବ୍ଦ କ'ଣ ପାଇଁ ଆସିଲା? ଆମେ ଟିକେ ଭିତର ଆଡ଼କୁ ଯାଇ ଦେଖିଲା ବେଳକୁ ଗୋଟିଏ ବଡ଼ ଡାଇନୋସର ଠିଆ ହେଇଛି, ଯାହାକି ଅତି ଆକର୍ଷଣୀୟ, ସତ ଡାଇନୋସର ଦେଖିଲା ପରି ମନେ ହେଲା। ଆଉ କେତେ ସମୟ ଗାର୍ଡେନରେ ବୁଲିବା, ଆସିଛେ ତ ମ୍ୟୁଜିୟମ ଦେଖିବା ପାଇଁ। ତେଣୁ ସମସ୍ତେ ଏଥର ଚାଲିଲୁ ମ୍ୟୁଜିୟମ ଭିତରକୁ। ଦେଖିପାରୁଥିବେ କିପରି ସୁନ୍ଦର ଭାବରେ ଫୁଲର ଗେଟ୍ ଦେଖାଯାଉଛି, ଅତି ଆକର୍ଷଣୀୟ ଥିଲା। ବର୍ତ୍ତମାନ ଆମେ ସମସ୍ତେ ଆସି ପହଞ୍ଚିଗଲୁ ମ୍ୟୁଜିୟମର ଭିତର ଏଣ୍ଟ୍ରି ଗେଟ୍ରେ। ଏଠି ଏଣ୍ଟ୍ରି କଲା ନେଲୁ, କିନ୍ତୁ ସେଠାରେ ଥିବା ଗାର୍ଡ ଭାଇ ଆମକୁ ଭିଡ଼ିଓ କରିବାକୁ ମନା କରିନେଲେ। କେବଳ ଆମେ ଫଟୋ ଉଠାଇ ପାରିବୁ ବୋଲି ସେ କହିଲେ। ସେଥିପାଇଁ ଆଗକୁ ଆମେ ଯାହା ଦେଖିବୁ ତାହା ଫଟୋ ଉଠେଇବୁ, ଫଟୋ ଉଠେଇଥିବୁ ଆଉ ସେଇ ଫଟୋ ଗୁଡ଼ିକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମାନଙ୍କୁ ଆମେ ଦେଖେଇବୁ। ଚାଲନ୍ତୁ ଦେଖିବା ଆମେ କ'ଣ ପ୍ରଥମେ ଦେଖିଲୁ। ଆମେ ଏଣ୍ଟ୍ରି କଲା ବେଳକୁ ପ୍ରଥମେ ବିକ୍ରମ ବେତାଳ ଷ୍ଟୋରି ଦେଖିଲୁ, ଯାହା ଆପଣମାନେ ସିରିଏଲରେ ଦେଖିଥିବେ। ରାଜା ବିକ୍ରମ ଦେବକୁ କିପରି ବେତାଳ କୋଶ୍ଚିନ୍ କରୁଥିବ, ରାଜା ବିକ୍ରମ ଦେବ ତାଙ୍କ ସମସ୍ତ କୋଶ୍ଚିନ୍ର ଆନ୍ସର ଦେଉଥିବେ। ଏହା ଗୋଟେ ବହୁତ ସୁନ୍ଦର ଷ୍ଟୋରି। ପ୍ରଥମେ ଆମେ ପ୍ରତ୍ନତତ୍ତ୍ୱ ଗ୍ୟାଲେରୀରେ ପହଞ୍ଚିଗଲୁ। ସେଠାରେ ଆମେ ପୁରାତନ ଓ ଐତିହ୍ୟ ଅମୂଲ୍ୟ ସମ୍ପଦ, ପ୍ରାଚୀନ କାଳର ଜୀବନଶୈଳୀ, ସଂସ୍କୃତି ଓ କଳାର ସ୍ପଷ୍ଟ ଦୃଶ୍ୟ ଦେଖିବାକୁ ପାଇଥିଲୁ। ସେଠାରେ ଥିବା ପ୍ରାଚୀନ ମୂର୍ତ୍ତି ଦେଖିଲୁ, ଯାହା ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ଯାହା ପୁରାତନ କାଳର ଉତ୍କୃଷ୍ଟ ନମୁନା ଅଟେ। ଏହିପରି ବିଭିନ୍ନ ପ୍ରକାର ମୂର୍ତ୍ତି, ସ୍ତମ୍ଭ ଆଦି ଦେଖିବାକୁ ପାଇଲୁ ଏବଂ ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇ ରଖାଯାଇଥିଲା। ଏହି ନଖି କାମ ଦେଖିଲେ ଜଣାପଡ଼ୁଥିଲା ପୁରାତନ ସମୟରେ ଶିଳ୍ପୀମାନଙ୍କର କଳ୍ପନା ଶକ୍ତି କେତେ ଉନ୍ନତ ମାନଙ୍କର ଥିଲା।
ଏହା ଆପଣମାନଙ୍କୁ ଆମେ କେବଳ ଫଟୋ ମାଧ୍ୟମ ଦ୍ୱାରା ହିଁ ଦେଖେଇ ପାରିବୁ, କାରଣ ଏଠି ଆମେ ଭିଡ଼ିଓ କରିବା ମନା ଅଟେ। ତାପରେ ଆମେ ଚାଲିଲୁ ଲିପି ତତ୍ତ୍ୱ ଓ ମୁଦ୍ରା ତତ୍ତ୍ୱ ଗ୍ୟାଲେରୀକି। ସେଠାରେ ଆମେ ବିଭିନ୍ନ ପ୍ରକାର ଲିପି ଉପରେ ଦେଖିଲୁ, ଓଡ଼ିଶାର କିପରି ଲିପିର କ୍ରମ ବିକାଶ ହୋଇଛି ସେ ବିଷୟରେ ମଧ୍ୟ ଆମେ ଜାଣିପାରିଲୁ। ତାପରେ ଚାଲିଲୁ ଆମେ ମୁଦ୍ରା ତତ୍ତ୍ୱ। ଦେଖନ୍ତୁ, ଏଇ ପ୍ରାଚୀନ ମୁଦ୍ରା ଗୁଡ଼ିକ କେବଳ ଟଙ୍କା ନୁହେଁ, ବରଂ ଗତକାଳର ଅର୍ଥନୀତିର ଜୀବନ୍ତ ପ୍ରମାଣ। ରାଜାମାନଙ୍କର ଛବି ଓ ପ୍ରତୀକ ଖୋଦା ଏହି ମୁଦ୍ରା ସବୁ ଆମକୁ ସେ ସମୟର ଶାସନ ଓ ବ୍ୟାପାର ବିଷୟରେ ଆମକୁ ଜଣାଇଥାଏ। ଏଠାରେ ଆମେ ସବୁ ପ୍ରକାର ମୁଦ୍ରା ଦେଖିଲୁ, ଯେପରି ଗୁପ୍ତ ଯୁଗ, ବ୍ରିଟିଶ ଯୁଗର ସବୁ ପ୍ରକାର ମୁଦ୍ରା ଆମେ ଦେଖିଲୁ। ତାପରେ ଆମେ ଖଣି ଓ ଭୂତତ୍ତ୍ୱ ଗ୍ୟାଲେରୀରେ ପହଞ୍ଚିଗଲୁ। ସେଠାରେ ଆମେ ଖଣିରେ କିପରି ଶ୍ରମିକମାନେ କାମ କରିଥାନ୍ତି ସେ ସମ୍ବନ୍ଧରେ ଗୋଟେ ସୁନ୍ଦର ନମୁନା ଦେଖିଲୁ। ଦେଖିପାରୁଥିବେ କିପରି ହୋଇଛି, ଖଣିର ଶ୍ରମିକମାନେ କିପରି ମାଟି ତଳେ କାମ କରିଥାନ୍ତି, କିପରି ଖଣିରୁ ଯିବା ଆସିବା କରନ୍ତି, ଏହି ମଡେଲରୁ ଦେଖି ବୁଝିପାରୁଥିବେ। ଖଣିରୁ ବିଭିନ୍ନ ପ୍ରକାର ଉପାଦାନ ମିଳିଥାଏ, ତାହା ମଧ୍ୟ ଆମେ ପୁରା ସିଧାସଳଖ ଭାବେ ଦେଖିପାରିଲୁ, ଯେପରି ମାଙ୍ଗାନିଜ, ଲୁହାପଥର, ବକ୍ସାଇଟ୍, କୋଇଲା, ଏହାସବୁ ଆମେ ଦେଖିପାରିଲୁ, ଯାହା ଆମ ଦୈନନ୍ଦିନ ଜୀବନର ଅଂଶ। ସତରେ ପୃଥିବୀ ଗଭୀରରେ ଲୁଚି ରହିଥିବା ଏ ରହସ୍ୟ ଅତ୍ୟନ୍ତ ରୋମାଞ୍ଚକ ଅଟେ। ଏବେ ଆମେ ପହଞ୍ଚିଗଲୁ ପ୍ରାଣୀ ବିଜ୍ଞାନ ଗ୍ୟାଲେରୀରେ। ଅତି ସୁନ୍ଦର ଭାବରେ ଏଇ ଗ୍ୟାଲେରୀ ସଜା ହେଇଥିଲା, ଯାହା ମୂର୍ତ୍ତ ପଶୁମାନଙ୍କ ଶରୀର ଜୀବନ୍ତ ପରି ଲାଗୁଥିଲା, ଯାହାକୁ ଦେଖିକି ଆମକୁ ଅନୁଭବ ହେଉଥିଲା ଏକ ଚିଡ଼ିଆଖାନାରେ ଆମେ ଯେପରି ଆସିକି ପହଞ୍ଚି ଯାଇଛୁ। ତାପରେ ଏଇ ମୂର୍ତ୍ତ ପଶୁମାନଙ୍କ ବିଷୟରେ ଯଦି ଅଧିକରୁ ଅଧିକ ଜାଣିବାକୁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଏକ ବାରକୋଡ଼ ଥିଲା। ସେଇ ବାରକୋଡ଼ ମାଧ୍ୟମ ଦ୍ୱାରା ସେମାନେ ଅଧିକରୁ ଅଧିକା ଜାଣିପାରିବେ ତାଙ୍କ ବିଷୟରେ। ସେଇ ଗ୍ୟାଲେରୀରେ ଏକ ଜିପ୍ ମଧ୍ୟ ଥିଲା। ଆମେ ସମସ୍ତେ ସେଇ ଗାଡ଼ିରେ ବସିକି ଟିକେ ଫଟୋ ମଧ୍ୟ ଉଠାଇ ନେଲୁ। ଏବେ ଆମେ ଚାଲିଲୁ ଫାଷ୍ଟ ଫ୍ଲୋରକୁ। ପହଞ୍ଚିଗଲୁ ଯାଇକି ଚାରୁ ଓ କାରୁକଳା ଗ୍ୟାଲେରୀରେ। ସେଠାରେ ଦେଖିଲୁ ଯେ ପିତ୍ତଳ, ତମ୍ବା, ରୂପା ମାଧ୍ୟମରେ କିପରି ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ହୋଇଅଛି, ତା ସହିତ ଟେରାକୋଟା କାର୍ଯ୍ୟ ମଧ୍ୟ ହୋଇଅଛି। ଏହା ଦେଖିକି ମନକୁ ବହୁତ ଖୁସି ଲାଗିଲା। ତାପରେ ଆମେ ଚାଲିଲୁ ରାଜକୀୟ ଗ୍ୟାଲେରୀକୁ। ପ୍ରାଚୀନ ଯୁଗରେ ରାଜାମାନଙ୍କର ସାମଗ୍ରୀ କ'ଣ ଥିଲା ସେ ସମ୍ବନ୍ଧରେ କିଛି ଜ୍ଞାନ ଆମେ ଏହିଠାରୁ ହିଁ ଅନୁମାନ କରିପାରୁଛୁ। ଦେଖିପାରୁଥିବେ ସେମାନଙ୍କର ପୋଷାକ, ଅସ୍ତ୍ରଶସ୍ତ୍ର, ସିଂହାସନ। ଏଇ ହାତୀ ଦାନ୍ତ ଦେଖନ୍ତୁ, ଏଇ ହାତୀ ଦାନ୍ତରୁ ବିଭିନ୍ନ ପ୍ରକାର ସାମଗ୍ରୀ ସେମାନେ ପ୍ରସ୍ତୁତ କରୁଥିଲେ। ବର୍ତ୍ତମାନ ଆମେ ଅଳଙ୍କାର ଗ୍ୟାଲେରୀରେ ପହଞ୍ଚିଗଲୁ। ଏଠାରେ ଆମେ ଦେଖିଲୁ ଯେ ଆଦିବାସୀମାନଙ୍କର ବ୍ୟବହୃତ ଅଳଙ୍କାର ଉପରେ ଆମେ କିଛି ଜାଣିବାକୁ ପାଇଲୁ। ସେମାନଙ୍କର ପାଦରେ, ଗୋଡ଼ରେ, ବେକରେ, ନାକରେ କ'ଣ କ'ଣ ସବୁ ପିନ୍ଧୁଥିଲେ, ତାଙ୍କ ବାଦ୍ୟଯନ୍ତ୍ର କିପରି ଥିଲା, ତାଙ୍କର ଚଳଣି ଜୀବନଶୈଳୀ କିପରି ଥିଲା, ସେ ବିଷୟରେ ଆମେ ଟିକେ ଝଲକ ଦେଖିବାକୁ ମଧ୍ୟ ପାଇଥିଲୁ ଏଠାରେ। ତାପରେ ଆମେ ପହଞ୍ଚି ଯାଇଥିଲୁ ବାଦ୍ୟଯନ୍ତ୍ର ଗ୍ୟାଲେରୀରେ। ବାଦ୍ୟଯନ୍ତ୍ର ଗ୍ୟାଲେରୀରେ ଆମେ ଦେଖିବାକୁ ପାଇଥିଲୁ ପେଁକାଳି, ତୁରୀ, ଝୁମୁକା, ମୃଦଙ୍ଗ, ଶିଙ୍ଗ ବାଜା, ଢୋଲ, ଶଙ୍ଖ, ବଂଶୀ, କେନ୍ଦାର ଶିଙ୍ଗ, ଦାସକାଠି, ରାମକାଠି, ଏସବୁ ବାଦ୍ୟଯନ୍ତ୍ର ଆମେ ସେଠି ଦେଖିବାକୁ ପାଇଥିଲୁ। ତାପରେ ଆସିଗଲା ପୋଥି ଗ୍ୟାଲେରୀ। ଏଠାରେ ଆମେ ଦେଖିଥିଲୁ ବିଭିନ୍ନ ପ୍ରକାର କାବ୍ୟ ଓ ଚିତ୍ରମାନ ତାଳପତ୍ରରେ ହିଁ ଲେଖାଯାଇଛି ଆଉ ଚିତ୍ରମାନ କରାଯାଇଛି। ଏହି ଚିତ୍ରମାନ ତାଳପତ୍ରରେ କିପରି ହୁଏ ତାହା ଆମେ ଏଠାରୁ ଆସିକି ହିଁ ଜାଣିଥିଲୁ। ପ୍ରଥମେ କଅଁଳ ପତ୍ର ଅଣାଯାଉଥିଲା, ତାକୁ ଭଲ ଭାବେ ଶୁଖାଯାଉଥିଲା, ପାକଳ କରାଯାଉଥିଲା, ତାପରେ ଧୂଆଁ ଦିଆଯାଉଥିଲା, ପଙ୍କରେ କିଛି ଦିନ ବୁଡ଼ାଇ ଦିଆଯାଉଥିଲା, ଭାଟିରେ ଧୂପାୟନ ମଧ୍ୟ କରାଯାଉଥିଲା, ତାକୁ ଚିକଣ କଲା ପରେ ତାକୁ ଲେଖାଯାଉଥିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ ଆଉ ଏକ ଗ୍ୟାଲେରୀରେ, ଯାହା ପୋଷ୍ଟ ଗ୍ୟାଲେରୀ। ଏଠାରେ ଆମେ ପୋଷ୍ଟ ଅଫିସର ଝଲକ ଦେଖିବାକୁ ପାଇଥିଲୁ। ପୋଷ୍ଟ ଅଫିସରେ ବ୍ୟବହୃତ ଡ୍ରେସ୍, ଷ୍ଟାମ୍ପ, ଡାକ ଟିକେଟ୍ ଇତ୍ୟାଦି ଦେଖିବାକୁ ପାଇଥିଲୁ। ତାପରେ ପ୍ରଦର୍ଶନୀ ଗ୍ୟାଲେରୀକୁ ଯାଇଥିଲୁ। ସେଠାରେ ବିଭିନ୍ନ ପ୍ରକାର ଚିତ୍ର ଓ ଜିନିଷ ଆମେ ଦେଖିବାକୁ ପାଇଥିଲୁ। ତାପରେ ଆମେ ଅନୁଭବ ଐତିହ୍ୟ ଗ୍ୟାଲେରୀରେ ପହଞ୍ଚି ଯାଇଥିଲୁ। ଏଇ ଅନୁଭବ ଐତିହ୍ୟ ହେଉଛି ଆମର ପରମ୍ପରା, ଆଚାର ବିଚାର, ରୀତିନୀତି, ଗୀତ, ନୃତ୍ୟ, ପର୍ବପର୍ବାଣିରେ ପ୍ରକାଶ ପାଇଥାଏ। ଏହା ଭକ୍ତି, ଏକତା ଓ ଆଧ୍ୟାତ୍ମିକ ଭାବନାର ପ୍ରତୀକ ଅଟେ। ଆମ ପରିଦର୍ଶନର ଶେଷ ଗ୍ୟାଲେରୀ ଥିଲା କଣ୍ଢେଇ ଓ ମୁଖା ଗ୍ୟାଲେରୀ। ଏହି କଣ୍ଢେଇ ଗ୍ୟାଲେରୀରେ ଓଡ଼ିଶାର ପାରମ୍ପରିକ କଣ୍ଢେଇ ନାଚ ଓ ପୁତୁଳି କଳା ପ୍ରଦର୍ଶନ କରାଯାଇ ହୋଇଅଛି। ବିଶେଷ କରି ସଖୀ କଣ୍ଢେଇର ପୁତୁଳିମାନେ ଏଠାରେ ଦେଖିବାକୁ ମିଳେ। କାଠରେ ତିଆରି ଏହି ପୁତୁଳିମାନ ସୂତା ମାଧ୍ୟମରେ ହିଁ ଚଳାଯାଇଥାଏ। ଗୀତ ସଙ୍ଗୀତ ସହ ଗଳ୍ପ କୁହାଯାଏ। ଏହା ଓଡ଼ିଶାର ଲୋକ ମନୋରଞ୍ଜନ ଓ ସାହିତ୍ୟ ପରମ୍ପରାର ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ।
ସବୁ ଗ୍ୟାଲେରୀ ପରିଦର୍ଶନ କରିବା ପାଖାପାଖି 3 ଘଣ୍ଟା ହୋଇଯାଇଥିଲା। ଆମେମାନେ ମଧ୍ୟ ବୁଲାବୁଲି କରି ଥକି ଯାଇଥିଲୁ। ତେଣୁ ମ୍ୟୁଜିୟମ ମଧ୍ୟରେ ଥିବା ଲନ୍ରେ କିଛି ସମୟ ପାଇଁ ବିଶ୍ରାମ କରିନେଲୁ। ଫଟୋ ମଧ୍ୟ ସେଠି ବହୁତ ଭଲ ଭାବେ ଉଠେଇ ନେଲୁ। ଲନ୍ଟି ମଧ୍ୟ ବହୁତ ସୁନ୍ଦର ହୋଇଥିଲା ଏବଂ ସେଠାରେ ଥିବା ଯୋଡ଼ି ଡାଇନୋସର ଅତି ଆକର୍ଷଣୀୟ ଥିଲା। ସ୍କୁଲ ପିଲାମାନେ ଆସିଥିଲେ, ସେମାନେ ଏଇ ଦୁଇ ଡାଇନୋସରକୁ ଅତି ଉତ୍ସାହର ସହିତ ଦେଖୁଥିଲେ। ଲନ୍ର ମଧ୍ୟଭାଗରୁ ଚାରିପଟେ ଥିବା ମ୍ୟୁଜିୟମ ବିଲ୍ଡିଂଟି ବହୁତ ସୁନ୍ଦର ଲାଗୁଥିଲା। ସବୁ କିଛି ଭଲ ଭାବରେ ଦେଖିନେଲୁ, ବହୁତ ଭଲ ଲାଗିଲା। ସମୟ ମଧ୍ୟ ବହୁତ ହୋଇଯାଇଥିଲା, ପାଖାପାଖି 3ଟା ବାଜିଗଲାଣି। ଆମ ସମସ୍ତଙ୍କୁ ବହୁତ ଭୋକ ମଧ୍ୟ ଲାଗିଲାଣି। ତେଣୁ ଆଉ ଡେରି ନକରି ଏଥର ମ୍ୟୁଜିୟମରୁ ଆମେ ବାହାରି ଆସିଲୁ। ଆପଣମାନଙ୍କୁ ଏତିକି କହିବି, ଆପଣମାନେ ଆପଣଙ୍କ ପିଲାମାନଙ୍କୁ ଧରି ନିଶ୍ଚୟ ଷ୍ଟେଟ୍ ମ୍ୟୁଜିୟମ ଭୁବନେଶ୍ୱରକୁ ବୁଲିବାକୁ ଆସନ୍ତୁ, ଯାହା ଆପଣଙ୍କର ପିଲାମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ସେମାନଙ୍କର ଜ୍ଞାନ ଶକ୍ତିର ବିକାଶ ନିଶ୍ଚୟ ମଧ୍ୟ ହେବ। ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।